ରାଜଧାନୀରେ ସିରିଜ ଦୁର୍ଘଟଣା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୋ ବସ୍କୁ ପଛରୁ ପିଟିଲା ମୋ ବସ୍, ପରେ ପିଟି ହେଲେ ଏକାଧିକ କାର୍। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା। ରାଜ୍ୟର ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କହିଲେ ଆୟକର ଦାତା ବି ନେଉଛନ୍ତି ରାସନ। ଜାନୁଆରୀ 31ରେ ସରିବ କେୱାଇସି, ତା ପୂର୍ବରୁ ସରେଣ୍ଡର ନ କଲେ କାର୍ଯ୍ୟାନୁଷ୍ଠାନ। ସେପଟେ କଟନୀ ଛଟନୀ କରୁଥିବା ଅସାଧୁ ମିଲରକୁ ବି ଚେତାବନୀ। ଛତିଶଗଡ଼ ଗରିଆବନ୍ଧରେ ବଡ଼ ମାଓ ବିରୋଧୀ ଅପରେସନ ପରେ ସୁକୁମା ଜଙ୍ଗଲରେ ସିଆରପିଏଫ୍ କୋବ୍ରା ବାହିନୀକୁ ସଫଳତା। ମାଓ ଆଡ୍ଡାରୁ ବିପୁଳ ବିସ୍ଫୋରକ ସହ ବନ୍ଧୁକ କାରଖାନା ଠାବ। 21ଟି ଆଇଇଡି, ଗ୍ରେନେଡ୍ ସହ ଗୋଳାବାରୁଦ ପ୍ରସ୍ତୁତି ସାମଗ୍ରୀ ଜବତ। ଆସିଲା ପଥର ସୁଡ଼ଙ୍ଗର ଦୃଶ୍ୟ। ବଲିଉଡର ଚାରି କଳାକାର ଧମକପୂର୍ଣ୍ଣ ମେଲ୍। କପିଲ ଶର୍ମା, ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଓ କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ ଆସିଛି ହତ୍ୟା ଧମକ। ପାକିସ୍ତାନରୁ ମେଲ୍ ଆସିଥିବା ସୂଚନା, ହାଲକାରେ ନ ନେବାକୁ ଚେତାବନୀ। ମୁମ୍ବାଇ ଅମ୍ବୋଲି ଥାନାରେ ଏତଲା। ହାଇଦ୍ରାବାଦରେ ପୂର୍ବତନ ସେନା ଅଧିକାରୀ ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରେସରରେ ସିଝାଇଲା ସ୍ୱାମୀ। ବର୍ବର ଘଟଣାକୁ ନେଇ ହଇଚଇ, ପାରିବାରିକ କଳହ କରୁଣ ପରିଣତି ସନ୍ଦେହ। ଆଜି ନେତାଜୀ ସୁଭାଷ ବୋଷଙ୍କ 128ତମ ଜୟନ୍ତୀ। ଦେଶ ପାଳୁଛି ପରାକ୍ରମ ଦିବସ। କଟକରେ 3 ଦିନ ଧରି ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟବ୍ୟାପୀ ପାଳନ ହେଉଛି ବୀର ସୁରେନ୍ଦ୍ର ସାଏଙ୍କ 217ତମ ଜୟନ୍ତୀ। ଆମେରିକା କାଲିଫର୍ଣ୍ଣିଆ ଜଙ୍ଗଲରେ ପୁଣି ନିଆଁ। ଜୋରରେ ପବନ ବହୁଥିବାରୁ ଭୟଙ୍କର ଭାବେ ବ୍ୟାପୁଛି ନିଆଁ। 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ବାରମ୍ବାର ନିଆଁ ଲାଗୁଥିବାରୁ ବିହୀନ ହେଲାଣି ସୁନ୍ଦର ସହର। ଏବଂ ବରଗଡ଼ ଯୁବକଙ୍କ ବିରଳ ସଫଳତା। ଇୟର ୱିଗ୍ଲିଂ ବା କାନ ହଲାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ତୁମଗାଁର ଅଶୋକ କୁମାର ଭୋଇ। 5 ମିନିଟ୍ 1 ସେକେଣ୍ଡ 370 ଥର ଇୟର ୱିଗ୍ଲିଂ କରି ରେକର୍ଡ ହାସଲ।